ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀରାମ। ମୁଁ ପ୍ରଭାତ ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋବାଇଲ ନ୍ୟୁଜ୍ର ସ୍ପେଶାଲ ଷ୍ଟୋରିକୁ। ଦର୍ଶକ ବନ୍ଧୁ, ଆଜି ଆମେ ସ୍ପେଶାଲ ଷ୍ଟୋରି କିନ୍ତୁ ଦେଖାଇବୁ ନିଛକ ସତ କଥା, ଯାହା ପ୍ରଭୁ ଶ୍ରୀରାମଙ୍କ ସମ୍ପର୍କରେ ଆଧାରିତ। ଆପଣମାନେ ଜାଣନ୍ତି, ଆସନ୍ତା 22 ତାରିଖ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ଏଥିପାଇଁ ସାରା ଦେଶରେ ପ୍ରବଳ ଉତ୍ସାହ ଏବଂ ପାର୍ବଣର ପରିବେଶ। ସମଗ୍ର ଦେଶ ଏବେ ରାମମୟ। ତେବେ ଦର୍ଶକ ବନ୍ଧୁ, ଏହି 22 ତାରିଖ କେବଳ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ତାରିଖ ନୁହେଁ, ଆମ ରାଜ୍ୟ ପାଇଁ ମଧ୍ୟ ଏହି ତାରିଖଟି ବେଶ ଗୁରୁତ୍ୱପୂର୍ଣ୍ଣ। କାହିଁକି ଜାଣନ୍ତି? ଠିକ୍ ଏହି ଦିନ ସମାନ୍ତରାଳ ଢଙ୍ଗରେ ଆମ ରାଜ୍ୟର ନୟାଗଡ଼ ଜିଲ୍ଲାର ଫତେଗଡ଼ରେ ଏକ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଫତେଗଡ଼ରେ ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଜୋରଦାର ଜାରି ରହିଛି। ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ଆଜି ଅର୍ଥାତ୍ ଜାନୁଆରୀ 21 ତାରିଖରୁ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଯିବ। ତେବେ ପ୍ରଥମେ ଆସନ୍ତୁ ଫତେଗଡ଼ ଏବଂ ଏହି ସ୍ଥାନ ସମ୍ପର୍କରେ ଅଧିକ ଜାଣିବା। ଫତେଗଡ଼ ଗାଁ ପାହାଡ଼ ଉପରେ ନିର୍ମାଣ କରାଯାଇଛି ଭବ୍ୟ ଶ୍ରୀରାମ ମନ୍ଦିର। କୁହାଯାଏ, ଦୀର୍ଘ ବର୍ଷ ଧରି ଏଠାରେ ପ୍ରଭୁ ଗୋବର୍ଦ୍ଧନ ପୂଜା ପାଇ ଆସୁଥିଲେ। ତେବେ ମହାପ୍ରଭୁଙ୍କ ନବକଳେବର ପାଇଁ ଏଠାରୁ ସୁଦର୍ଶନଙ୍କ ବିଗ୍ରହ ପାଇଁ ଏକଦା ଦାରୁ ସଂଗ୍ରହ କରାଯାଇଥିଲା। ଏହାକୁ ସ୍ମରଣୀୟ ରଖିବା ପାଇଁ ଯୋଜନା ପ୍ରସ୍ତୁତ କରିବାକୁ ଗ୍ରାମବାସୀଙ୍କ ଉଦ୍ୟମରେ ଶ୍ରୀରାମ ସେବା ପରିଷଦ ନାମରେ ଏକ କମିଟି ଗଠନ କରାଯାଇଥିଲା। କମିଟିର ସଭାପତି ଭାବେ ଯୁବନେତା ବେଣୁଧର ପ୍ରଧାନ ଦାୟିତ୍ୱ ନେଲା ପରେ ପର୍ବତ ଶିଖରରେ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଥିଲା। ବେଣୁଧରଙ୍କ ଏହି ସ୍ୱପ୍ନ ଧୀରେ ଧୀରେ ବାସ୍ତବ ରୂପ ନେଇଛି ଏବଂ 22 ତାରିଖରେ ମନ୍ଦିର ପ୍ରତିଷ୍ଠା ସହିତ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ହେବାକୁ ଯାଉଛି। ରାଜଧାନୀ ଭୁବନେଶ୍ୱରଠାରୁ 62 କିଲୋମିଟର ଦୂରରେ ନିର୍ମିତ ହୋଇଥିବା ଏହି ମନ୍ଦିରର ଉଚ୍ଚତା ହେଉଛି 165 ଫୁଟ। ଏହି ମନ୍ଦିର ବଉଳମାଳ ପଥରରେ ନିର୍ମିତ ହୋଇଛି। ଏହି ମନ୍ଦିର ନିର୍ମାଣ କରିବାକୁ ପ୍ରାୟ 4 ବର୍ଷ ସମୟ ଲାଗିଥିବା ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଦର୍ଶକ ବନ୍ଧୁ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ କରକମଳରେ ଏହି ମନ୍ଦିର ପ୍ରତିଷ୍ଠା କରାଯିବ ବୋଲି ଜଣାପଡ଼ିଛି। ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ ପ୍ରତିଷ୍ଠା ଯଜ୍ଞର ପୂର୍ଣ୍ଣାହୁତି ଦେବେ। ସେହିପରି 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ ଏହି ପବିତ୍ର ସମାରୋହରେ ସାମିଲ ହେବେ ବୋଲି ସୂଚନା ମିଳିଛି। ମନ୍ଦିର ପ୍ରଶାସନ ତରଫରୁ ମିଳିଥିବା ସୂଚନା ଅନୁଯାୟୀ ଦିନ 11ଟାରେ ଶଙ୍କରାଚାର୍ଯ୍ୟଙ୍କ ଉପସ୍ଥିତିରେ ଧର୍ମସଭା ଅନୁଷ୍ଠିତ ହେବ। ଏହାର ପରଦିନ ଅର୍ଥାତ୍ 22 ତାରିଖ ପ୍ରାଣ ପ୍ରତିଷ୍ଠା ଦିନ ଭୋରରୁ ନୀତିକାନ୍ତି ଆରମ୍ଭ ହୋଇଯିବ। ସୂର୍ଯ୍ୟ ପୂଜା, ଦେବତା ପୂଜା, ଆହୁତି, ଆଳତି ଆଦି ନୀତିକାନ୍ତି ଶେଷ କରାଯିବ। ଏହା ସହିତ 24 ତାରିଖରେ ମହାରାଜା ଗଜପତି ଦିବ୍ୟସିଂହ ଦେବ ଯଜ୍ଞର ପୂର୍ଣ୍ଣାହୁତି ପ୍ରଦାନ କରିବା ହେବେ। ତେବେ ଦର୍ଶକ ବନ୍ଧୁ, ଠିକ୍ ଅଯୋଧ୍ୟା ଭଳି ଆମ ଓଡ଼ିଶାରେ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ମହାସମାରୋହରେ ହେଉଥିବାରୁ ଅନେକ ଲୋକ ଫତେଗଡ଼କୁ ଓଡ଼ିଶାର ଅଯୋଧ୍ୟା ବୋଲି କହିବା ଆରମ୍ଭ କରିଦେଲେଣି। ତେବେ ଦର୍ଶକ ବନ୍ଧୁ, ସ୍ପେଶାଲ ରିପୋର୍ଟରେ ଆଜି ପାଇଁ ଏତିକି। ଦେଶ ଦୁନିଆର ଅଧିକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ମୋବାଇଲ ନ୍ୟୁଜ୍ 24x7। ରହୁଛୁ, ନମସ୍କାର।